ଶୁଣ, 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 ସମସ୍ତ ରାଜ୍ୟବାସୀ ଶୁଣ। ଏତଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଅଛି କି ବିଏସ୍କେୱାଇ କାର୍ଡ଼କୁ ନେଇ କେହି ଆଉ ମନରେ ରଖ ନାହିଁ ଦ୍ୱନ୍ଦ୍ୱ। ଶୁଣ, ଶୁଣ, ଶୁଣ।
ଆଉ କ'ଣ ମନରେ ଦ୍ୱନ୍ଦ୍ୱ ରଖିବୁ? ଆମେ ତ କ'ଣ ଶୁଣିବାକୁ ପାଉଛୁ, କୁଆଡ଼େ ସରକାର ବଦଳିଲେ ଯୋଜନା ସବୁ ବଦଳିଯାଏ। ଆଉ ଆମ ଏ ପୁରୁଣା ନବୀନ ସରକାର ତ ଗଲା, ନୂଆ ମୋଦି ସରକାର ଆଇଲା, ତାମାନେ ଯୋଜନା ବଦଳିବ। ଆଉ କ'ଣ? ତାମାନେ ଇଏ ବିଏସ୍କେୱାଇ କାର୍ଡ଼ ବଦଳିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବଦଳିବ। ଆଉ ମନରେ ଦ୍ୱନ୍ଦ୍ୱ କ'ଣ ରଖିବୁ?
ନା, ମୁଁ ପରା ସେଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଇଛି ଯେ ନୂଆ ମୋଦି ସରକାର ଆସିଲା ସତ, କିନ୍ତୁ ପୁରୁଣା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିଲା, ରହିବ।
ରହିବ କ'ଣ? ଏ ସରକାର ବଦଳୁ ବଦଳୁ ପୁରା ସୋସିଆଲ ମିଡ଼ିଆରେ ଖାଲି ଘନ ଅନେଇକି ଖବର ଆଉଛି ଯେ କ'ଣ ନା ଏ ବନ୍ଦ ହେଇଗଲା ବିଏସ୍କେୱାଇ କାର୍ଡ଼, ବନ୍ଦ ହେଇଗଲା ବିଏସ୍କେୱାଇ କାର୍ଡ଼। ଆଉ ଇଏ ଖବର ଆସୁ ଆସୁ ବି ସେମିତି ଏ ଯୋଉ ଘରୋଇ ଡାକ୍ତରଖାନା ସବୁ, ସେ ସବୁ ଇଏ ଖବର ଶୁଣିକିରି ଏ ଯୋଉ ବିଏସ୍କେୱାଇ କାର୍ଡ଼ ବାଲାଙ୍କୁ ଯୋଉ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ମନା କରିଦେଲେଣି।
ସେଇଥିପାଇଁ ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମୁଁ ଆସିଛି ଏଇ କଥା ଜଣେଇବା ପାଇଁ ଯେ ଏଗୁଡ଼ା ଯାହା ସବୁ ସୋସିଆଲ ମିଡ଼ିଆରେ ଖବର ପ୍ରସାର ହେଉଛି, ସେଗୁଡ଼ା ସବୁ ହେଉଛି ଗୁଜବ। ଆଗରୁ ଯେମିତି ବିଏସ୍କେୱାଇ କାର୍ଡ଼ରେ ସେବା ଯୋଗାଇ ଦିଆଯାଉଥିଲା, ଏବେ ବି ସେମିତି ସେବା ଯୋଗାଇ ଦିଆଯିବ। କାହିଁକି ନା ଘରୋଇ ଡାକ୍ତରଖାନା ଗୁଡ଼ିକ ସହିତ ରାଜ୍ୟ ସରକାର ଯୋଉ ଏମ୍ଓୟୁ ସ୍ୱାକ୍ଷର କରିଥିଲେ, ସିଏ ଏବେ ବି ବଳବତ୍ତର ଅଛି।
ହଁ ଯେ, କିନ୍ତୁ ସିଏ କହିବା କଥା ପରା, ଯୋଉ ରାଜ୍ୟ ସରକାର ଏ ଯୋଉ ଏମ୍ଓୟୁ କରିଥିଲେ, ସେ ରାଜ୍ୟ ସରକାର ଆଉ ସରକାରରେ ନାହାନ୍ତି, ଆଉ ଜଣେ ନୂଆ ରାଜ୍ୟ ସରକାର ସରକାରକୁ ଆଇଲେଣି। ତେଣୁ ସେ ନୂଆ ସରକାର ତାଙ୍କର ଗୋଟା ନୂଆ କାର୍ଡ଼ର ଏମ୍ଓୟୁ ଆଣିବେ। ତେଣୁ ଏ ଡାକ୍ତରଖାନା ଗୁଡ଼ାକ ସିଏ ସେ ଯୋଉ ପୁରୁଣା କାର୍ଡ଼ର ଏମ୍ଓୟୁରେ ସେବା ଯୋଗାଇବା ପାଇଁ ଅମଙ୍ଗ ହଉଛନ୍ତି।
ନା, ଆଉ କେହି ଅମଙ୍ଗ ହେବେନି। କାହିଁକି ନା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକଥା କ୍ଲିଅର କରିଦିଆଗଲା ଯେ ନୂତନ ନିଷ୍ପତ୍ତି ଆସିଲା ପର୍ଯ୍ୟନ୍ତ ଏ କାର୍ଡ ଚଳିବ।
ନୂତନ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଏ କାର୍ଡ଼ ଚଳିବ ମାନେ କାହିଁ କ'ଣ ମଝିରେ ଅଚଳ ହେଇଯାଇପାରେ କି?
ସେ କଥା କ'ଣ ଆମେ କହିପାରିବୁ? ସରକାରଙ୍କ କଥା, ସରକାର କେତେବେଳେ କାହାକୁ ଚଳେଇବେ, କେତେବେଳେ କାହାକୁ ଅଚଳ କରିବେ, ସେ କଥା କ'ଣ କହିବ? ଦରକାର ପଡ଼ିଲେ ଅଚଳ ବି କରିଦେଇ ପାରନ୍ତି। କିନ୍ତୁ ଏଇଟା ଚଳୁଥିଲା, ଚଳିବ।
ତୁ ସିନା କହୁଛୁ ଚଳୁଥିଲା ଚଳିବ, କିନ୍ତୁ ଏ ଯୋଉ ଡାକ୍ତରଖାନା ଗୁଡ଼ାକ ସିଏ ପରା ଯେମିତି ଏଇ ଯୋଉ 4 ତାରିଖରେ ଯୋଉ ଫଳାଫଳ ଘୋଷଣା ହେଲା, ଯେମିତି ସେ ଫଳାଫଳ ଘୋଷଣା ଶୁଣିଛନ୍ତି ଯେ ଆମର ଯୋଉ ନବୀନ ସରକାର ଗଲା, ଫୁଲ ସରକାର ଆଇଲା, ସେମିତି ସାଙ୍ଗେ ସାଙ୍ଗେ କ'ଣ କଲେ ନା ଏ ଯୋଉ ବିଏସ୍କେୱାଇ କାର୍ଡ଼ରେ ଯୋଉ ରୋଗୀ, ସେ ରୋଗୀକି ଆଉ ଡାକ୍ତରଖାନାରେ ପୁରେଇ ଦଉନାହାନ୍ତି। ଏମିତିକି ଯୋଉ ପୁରୁଣା ରୋଗୀ ସବୁ ଅଛନ୍ତି, ତାଙ୍କୁ ବି ଆଉ ଡାକ୍ତରଖାନାରେ ରଖୁନାହାନ୍ତି। ତାଙ୍କୁ କହୁଛନ୍ତି ତମ କାର୍ଡ଼ ଆଉ ଚଳୁନି, ତମେ ସବୁ ପଳା। ଯାହାଫଳରେ କେତେ ଡାଇସିଲିସ୍ ରୋଗୀ, କେତେ କାମା ରୋଗୀ।
ଡାଇସିଲିସ୍ ରୋଗ କ'ଣ ବା?
ଡାଇସିଲିସ୍ ମ ଏ ଯୋଉ କିଡନୀ ଖରାପ ହେଇଯାଏ, ଯାହାର କିଡନୀ ଖରାପ ହେଇଯାଏ, ତା ଦେହରୁ ଯୋଉ ପୁରୁଣା ସବୁ କାଢିକିରି ପୁଣି ଆଉଥରେ ନୂଆ ପୁରାନ୍ତି, ଏମିତି ପୁରୁଣା କାଢୁଥାନ୍ତି, ନୂଆ ପୁରଉଥାନ୍ତି ଯୋଉ ତାକୁ।
ଓ ସିଏ କଣ ଡାଇସିଲିସ୍? ସିଏ ହଉଛି ଡାଇଲିସିସ୍।
ହଁ, ସେଇ ଡାଇସିଲିସ୍। ସେଇ କେତେ ଡାଇସିଲିସ୍ ରୋଗୀ, କେତେ କାମା ରୋଗୀ, ସେ ସବୁ ହଇରାଣ ହଉଛନ୍ତି। ତାଙ୍କୁ ସବୁ ଡାକ୍ତରଖାନା ସବୁ ଫେରେଇ ଦଉଛି। ଫେରେଇ ଦେଇକି ଡାକ୍ତରଖାନା କହୁଛି ଯେ ନାଇଁ ନାଇଁ, ଦଳ ବଦଳିଲା ମାନେ ଯୋଜନା ବି ବଦଳିଯିବ, ତେଣୁ ଏ ଯୋଉ ପୁରୁଣା କାର୍ଡ଼ ଆଉ ଚଳିବନି, ଆମେ ତମକୁ ଏ ଯୋଉ ପୁରୁଣା କାର୍ଡ଼ ବାଲାଙ୍କୁ ଆମେ ତମକୁ ସେବା ଦେବୁନୁ।
ଏଇଥିପାଇଁ ପରା ଫୁଲ ଦଳର ରାଜ୍ୟ ସଭାପତି କହିଲେ, ରୋଗୀ ଆଉ ରୋଗର କୌଣସି ଜାତି, ଧର୍ମ କି ଦଳ ନଥାଏ। ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପ୍ରତ୍ୟେକ ସରକାରଙ୍କର ପ୍ରାଥମିକତା। ଆଉ ସରକାର ପରିବର୍ତ୍ତନ ହେଉଛି ଏକ ନିରନ୍ତର ପ୍ରକ୍ରିୟା। ଆଜି ସିଏ ଗଲେ ଆମେ ଆସିଲୁ, କାଲି ଆମେ ଯିବୁ, ଆଉ କିଏ ଆସିବ, ଏମିତି ଯିବା ଆସିବା ଯିବା ଆସିବା ଲାଗି ରହିଥିବ। କିନ୍ତୁ ଏଇ ଯିବା ଆସିବା ଭିତରେ ଲୋକଙ୍କୁ ଚିକିତ୍ସା ସେବାରୁ ବଞ୍ଚିତ ରଖିବା ଏକ ସାମାଜିକ ଅପରାଧ। ତେଣୁ ଏ ଅପରାଧରୁ ନିବୃତ୍ତ ରହି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗେଇ ଦିଆଯାଉ। ବିଏସ୍କେୱାଇ କାର୍ଡ ଚାଲୁଥିଲା, ଚାଲିବ, ଚାଲିବ, ଚାଲିବ।
ନ ଚାଲିବ ସେଇଟା ତ ତୋ କଥାରୁ ମୁଁ ଜାଣି ସାରିଲିଣି। କାହିଁକିନା ତୁ ଯେମିତି କହୁଛୁ, ମତେ ତ ଲାଗୁଛି ତୁ ନିଜେ ଦ୍ୱନ୍ଦ୍ୱରେ ଅଛୁ, ଆଉ ତୁ ଆମ ଦ୍ୱନ୍ଦ୍ୱ କ'ଣ ଦୂର କରିବୁ?
ମୁଁ ଯାଉଛି, ମୋର ଆହୁରି ବହୁତ ଜାଗା ପ୍ରଚାର
ଏ ବାପା, ଆଚ୍ଛା, ଏ ଯୋଉ BSKY card ଦ୍ୱନ୍ଦ୍ୱ ଦୂର କରିବାକୁ ଆଇଥିଲୁ, ତାକୁ ତ ଯାହା ଦ୍ୱନ୍ଦ୍ୱ ଦୂର କଲୁ କଲୁ। ଆଚ୍ଛା, ଆଉ ଯୋଉ ଦିଟା ଯୋଜନା ତାଙ୍କର ଅଛି, ସେ ଦିଟା ଯୋଜନା ଦ୍ୱନ୍ଦ୍ୱ ଟିକେ ଦୂର କରୁନୁ।
ଆଉ କୋଉ ଦିଟା ଯୋଜନା?
ଏ ଯୋଉ ଲକ୍ଷ୍ମୀ ବସ ଯୋଜନା ଆଉ ଯୋଉ 5 ଟଙ୍କିଆ ଡାଲା ଭାତ ଯୋଉ ଆଧାର ଯୋଜନା। ଆଚ୍ଛା, ସେ ଦିଟା ଯୋଜନା ବନ୍ଦ ହବ କି?
ସେ କଥା କ'ଣ ମୁଁ କହିପାରିବି? ତାପରେ ମତେ ଯେତେ ଦୂର ଲାଗୁଛି ଏ ଯୋଜନା ବୋଧେ ବନ୍ଦ କରିବେନି, କାହିଁକି ନା ଏତେ ପଇସା ଖର୍ଚ୍ଚ ହେଇକିରି ସେ ଯୋଜନା ଆରମ୍ଭ କରାହେଇଛି, ସେ ବନ୍ଦ କରିବେନି ବୋଧେ, ଚାଲିବ।
ସେଇଥିପାଇଁ ତ ମୁଁ କହୁଛି ସେ ବନ୍ଦ ହେଇଯାଇପାରେ ବୋଲି, କାହିଁକିନା ଯୋଉ ଏତେ ଟଙ୍କା ଖର୍ଚ୍ଚ ହେଇକିରି ସେ ଯୋଉ ଲକ୍ଷ୍ମୀ ବସ ଚାଲୁଛି, ମୁଁ ଯେତେ ଥର ଦେଖିଲିଣି ତା ଦେହରୁ ଜମାରୁ ଏଇ ଗୋଟାଏ କି ଦିଟା ଲୋକ ତା ଦେହରେ ଯିବା ଆସିବା କରୁଛନ୍ତି। ତେଣୁ ଯେହେତୁ ଏତେ ପଇସା ଖର୍ଚ୍ଚ ହେଉଛି, ଦରକାର ପଡ଼ିଲେ ଇଏ ତାକୁ ବନ୍ଦ କରିଦେଇ ପାରନ୍ତି। ଆଉ ଏ ଯୋଉ 5 ଟଙ୍କିଆ ଡାଲା ଭାତ ଆଧାର, ସିଏ ଯାହା ପାଇଁ ହେଇଛି ଯୋଉ ଉଦ୍ଦେଶ୍ୟରେ, କିନ୍ତୁ ସେ ଉଦ୍ଦେଶ୍ୟ ତ ମୁଁ ଦେଖୁଛି କାହିଁ ହଉନି। ସେଥିରେ ଏଇ ଯୋଉ ସବୁ ବସ୍ତି ଟୋକା, ଏଇ ଯୋଉ ପାଖରେ ଯୋଉ ଟୋକା ସବୁ ବୁଲୁଛନ୍ତି, ଏ ଯୋଉ ଲୋକ ଏ ଦରକାର ପଡ଼ିଲେ ଇଏ ଅଫିସରେ ଯୋଉ ଚାକିରି କରୁଛନ୍ତି, ସେ ସବୁ ଯାଇକିରି ଖାଉଛନ୍ତି। ତେଣୁ ସେ ଉଦ୍ଦେଶ୍ୟ ତ ପୂରଣ ହଉନି, ଦରକାର ପଡ଼ିଲେ ସେ ଦିଟା ଯୋଜନା ବି ବନ୍ଦ ହେଇଯାଇପାରେ।
ସେ କଥା ମୁଁ କହିପାରିବିନି, ସେ କଥା ତମେ
ଏ ବାପା, ଏଇ, ଶୁଣ।